ସୁନା ପିଲାଙ୍କ ଭଳି ଟଙ୍କା 10 ଲକ୍ଷ ତାଙ୍କ ହାତରେ ଦେଇକି ଚାଲି ଆସି।
କଣ କରିଥାନ୍ତେ ଆପଣ କହୁନାହାନ୍ତି?
କରିଥାନ୍ତୁ, ନହେଲେ ମାରିଥାନ୍ତୁ।
ଆଜ୍ଞା।
ଏ ନିର୍ଲଜ ମୁହଁ ଦେଖିବା ପାଇଁ ମୋ ସାମ୍ନାକୁ କେବେ ଆସିବ।
ମୋ କଥାକୁ ଥରେ ବିଶ୍ୱାସ କରନ୍ତୁ ସାର୍।
ତୁ କର, ଭଲରେ କହୁଛି, ଟଙ୍କା 10 ଲକ୍ଷ ବାହାର।
10 ଲକ୍ଷ?
ତା ନହେଲେ ଏଇଠି ତତେ ମାରିଦେବି।
ମାରି ଦିଅନ୍ତୁ ସମ୍ମାନ, ଏଇଠି ମତେ ମାରି ଶେଷ କରିଦିଅନ୍ତୁ। ବୋଇଲେ ଗୋଟେ କଥା କହିବି ଆଜ୍ଞା, ଭୂଷଣ ବେଇମାନ ନୁହଁ କି କେବେ ବେଇମାନି କରିପାରିବନି।
ଏ ହଁ, ବେଇମାନ କଣ ଗଛରେ ଫଳନ୍ତି? ଟଙ୍କାର ଲୋଭ ମଣିଷକୁ ବେଇମାନ ସଜେଇ। ଟଙ୍କା ବାହାର।
ଟଙ୍କା କୋଉଠୁ ଆଣିବ ଆଜ୍ଞା?
ଟଙ୍କା ବାହାର କର। ଭଲରେ କହୁଛି, ଟଙ୍କା ବାହାର। ଆଉ ତା ନହେଲେ
ତା ନହେଲେ ଆପଣ ତାକୁ ମାରିଦେବେ, ଏଇଆ ତ? ଇରେ, ସିଏ ସିନା ମରିଯିବ, ହେଲେ ଟଙ୍କା 10 ଲକ୍ଷ ତ ଆପଣଙ୍କ ହାତକୁ ଆସିବନି।
ତାମାନେ ତମେ କହୁଛ ମୁଁ ଏଟାକୁ ଛାଡ଼ିଦେବି ନା?
ଛାଡ଼ିଦେବାଟା ଉଚିତ।
ବ୍ରଜ, ତମେ ବୁଝୁନ।
ଓ, କାହିଁକି ଅଯଥାରେ ଆପଣ ଟେନସନ ଗୁଡା ନଉଛନ୍ତି କହିଲେ? ଇଏ ଟଙ୍କା 10 ଲକ୍ଷର କଥା, ଏଇଥିରେ କଣ ପୋଖରୀରୁ ପାଣି ସରିଗଲା?
ଆଚ୍ଛା ବ୍ରଜ।
ଆଜ୍ଞା।
ତମେ ତ ଜାଣିଛ, ମଦ ଦୋକାନ ଲାଇସେନ୍ସ ପାଇଁ ଟଙ୍କା 10 ଲକ୍ଷ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆଉ ଏ କଥାଟା ବି ତମେ ଭଲ ଭାବରେ ଜାଣିଥିଲ।
ଜାଣିଛି।
ଆଉ ସବୁ ତ ଜାଣିଛ, ଏ କଥା କେମିତି କଥା?
ମୁଁ ଆଜ୍ଞା ସବୁ ଜାଣିଛି, ସବୁ ବୁଝିଛି। ଆପଣ କାହିଁ ଟେନସନ ନଉଛନ୍ତି?
ସବୁ ତମେ ବୁଝ।
ବୁଝିବି। ମନ୍ତ୍ରୀ 10 ଲକ୍ଷ ନେବେ, ଆପଣ ମଦ ଲାଇସେନ୍ସ ପାଇବେ। ଜମା ବ୍ୟସ୍ତ ହବାର ନାହିଁ। ହେଇ, ତୁ ବାହାରୁ ଗଲୁ, ସାରଙ୍କ ସାଙ୍ଗରେ ମୋଟା ଅଲଗା କଥା।
ଆଜ୍ଞା।
ତୁ ଗଲୁ ଗଲୁ, ଯା, ପଇସା ପତ୍ର।
ଆସୁଛି ସାର୍, ନମସ୍କାର।
ବ୍ରଜ, ଏଇଟାକୁ ସେମିତି ଛାଡ଼ିଦେଇ ତମେ କିଛି ଠିକ କଲନି।
ହଉ ହେଲା, ଆଉ 2 ଘଣ୍ଟା ପରେ ମୁଁ ଆଣି ତାକୁ ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣ ଯାହା କରିବା କଥା ତାର କରିବେ, ବୁଝିଲେ?
ଆଉ କଣଟା କିଣିଛି?
ଜମା ବ୍ୟସ୍ତ ହଉଛୁ। ସିଏ ସିନା ଚାଲିଗଲା ଏ ସାର୍, ବର୍ତ୍ତମାନ ଯୋଉ ମୌସୁମୀଟା ଆପଣଙ୍କ ଚାମ୍ବର ଭିତରକୁ ପଶି ଆସୁଛି, ତାକୁ ଯଦି ଆପଣ ଉପଭୋଗ ନ କରି ଛାଡ଼ି ଦିଅନ୍ତି, ସେ ମୌସୁମୀ କଣ ଆଉ ଆପଣଙ୍କୁ ଅପେକ୍ଷା କରି ରହିପାରିବ?
ମୌସୁମୀ?
ଆଜ୍ଞା।
କୋଉ ମୌସୁମୀ କଥା କହୁଛ?
ଆଉ ଯୋଉ ମୌସୁମୀ।
କଣ?
ଆଜ୍ଞା।
ଆରେ, ତମର ଏଇ ଢଙ୍ଗର କଥା ମୁଁ ବୁଝିପାରିବିନି, ତମେ ମତେ ଏଇ ଢଙ୍ଗରେ କଥାବାର୍ତ୍ତା କରିବ? ଆରେ, ମତେ ବୁଝେଇକି କୁହ।
ଇଏ ଆପଣ ଆଉ ହେବେନି ସାର୍। ଆଉ କେତେ ଦିନ ଆପଣଙ୍କ ରହିଲା ପରେ ଆପଣ ମୋ ଠାର ବୁଝିପାରିବେ। ଅନେକ ଦିନ ହେଲାଣି ପ୍ରାୟ ଚାମ୍ବରଟା ଅପରିଷ୍କାର ହେଇନି। ଆଜି ଏ ମୌସୁମୀର ଝଲକାଏ ପବନରେ ଏ ଚାମ୍ବର ଭିତରେ ଗୋଟେ ଛୋଟକାଟିଆ ଘର ସୃଷ୍ଟି ହବ ନା? ଇଏ ତାପରେ ଦେଖିବା ଆଜ୍ଞା, ସବୁ ପରିଷ୍କାର ଆଉ ଥଣ୍ଡା।
ଏ ବ୍ରଜ, ମୌସୁମୀର ନାଁଟା କଣ?
ଶ୍ରାବଣୀ। ଧାର କରଜ କରି ଭାଇଟାକୁ ଚିକିତ୍ସା କରିଥିଲା ଯେ ଏ ପର୍ଯ୍ୟନ୍ତ ପରା କରଜଟା ସୁଝି ପାରିନି।
କେତେ କେତେ କେତେ?
ଟଙ୍କା 50,000 ତାର ନିହାତି ଦରକାର। ହଁ, ଅବଶ୍ୟ ଆପଣ ପାଖକୁ ଆସିବାକୁ ସେ ସାହସ କରୁନଥିଲା। ସେ ଭରସା ମୁଁ ତାକୁ ଦବାରୁ ସିଏ ଆସି ଏଇ ବା ମୁଁ ଗପୁଛି କଣ, ସେ ବା ପଦାରେ ଠିଆ ହେଇଛି।
କିରେ, ମୋ ପାଖକୁ କଣ ଆଇଲ କଠ?
ଓ, ଆପଣଙ୍କ ମୁଣ୍ଡ, ଏଇଟା ଆପଣଙ୍କ ମେଡିସିନ।
ମାନିବାକୁ ପଡିବ ବ୍ରଜ ବିହାରୀ, ଗୋଟାଏ ସେକେଣ୍ଡରେ ସବୁ ଟେନସନ ଦୂର କରିଦେଲା। ହଁ, ଆରେ ବା, ଆଜି ମଦର ସ୍ୱାଦଟା ବି ଭିନ୍ନ ଲାଗୁଛି। ହଁ, ଲାଗିବାଟା ସ୍ୱାଭାବିକ, କାହିଁକି ନା ମୌସୁମୀର ନାଁ ଶ୍ରାବଣୀ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଶ୍ରାବଣୀ ମହାପାତ୍ର, ଆକୋର୍ଡ ସେକ୍ସନରେ କାମ କରେ।
ହଁ, ଜାଣିଛି। ତତେ ଦିନେ ମୁଁ ମୋ ଚାମ୍ବର ଭିତରକୁ ଡାକିଥିଲି, ହେଲେ ତୁ ଆସିନଥିଲୁ।
ଭୟ ଲାଗିଲା ସାର୍। ମୁଁ ନୂଆ ନୂଆ କମ୍ପାନୀରେ ଚାକିରି କରିଛି। ଆପଣ ହଉଛନ୍ତି କମ୍ପାନୀର ମ୍ୟାନେଜର ଆଉ ମୁଁ ଜଣେ ସାଧାରଣ କର୍ମଚାରୀ।
ଆଉ ଆଜି କଣ ତୋର ପ୍ରମୋସନ ହେଇଗଲା ଯେ ସିଧା ଚାମ୍ବର ଭିତରକୁ ଧସେଇକି ପଶି ଆସିଲୁ?
ନାଇଁ ସାର୍, ବ୍ରଜ ମଉସା କହିଲେ ତ।
ଆରେ ହଁ, ହେ ଏ ବ୍ରଜ ତୋରି କଥା କହୁଥିଲା ଆଉ। ଆଚ୍ଛା, କଣ ଅସୁବିଧା ହେଇଛି ମତେ ଟିକେ କହିଲୁ?
ଏମିତି କହିବାକୁ ଗଲେ ଆମ ଘରର ଆର୍ଥିକ ଅବସ୍ଥା ଭଲ ନାହିଁ। ଦୁର୍ଘଟଣାରେ ଭାଇ ଅକର୍ମଣ୍ୟ ହେଇଯିବା ପରେ ମୁଁ ଭାରି ଅସହାୟ ହେଇପଡ଼ିଛି। ଧାର କରଜ ବି ବହୁତ। ଦରବକୁ ନେଇ ଆମେ ଭାଇ ଭଉଣୀ ଦୁଇ ଜଣ ସିନା ଚଳି ଯାଉଛୁ, ହେଲେ ଧାର କରଜ ଆମେ ଦୁହେଁ ସୁଝି ପାରୁନୁ।
କଣ ସବୁ?
ସେଇ କଥା ମୁଁ ବ୍ରଜ ମଉସାଙ୍କୁ କହୁଥିଲି, ଆଉ ସିଏ କହିଲେ ଆପଣଙ୍କୁ କହିବା ପାଇଁ।
ଓ, ହେଲା ଆଉ କଣ? ଆରେ, ବ୍ରଜ କହିଛି ଯେ ମୁଁ ତତେ ଫେରେଇ ଦେବି ନା କଣ? ତା ଛଡା ତମେ ମାନେ ଯେତେବେଳେ ଆମ କମ୍ପାନୀରେ କାମ କରୁଛ, ତମମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁ ଆମେ ବୁଝିବା ନା ଆଉ କିଏ ବାହାର ଲୋକ ବୁଝିବେ? ସେ କଥା ବି ଛାଡ, କେତେ ଟଙ୍କା ହେଲେ ତୋର ଧାର ଉଧାର ସବୁ ସୁଝିଯିବ, ମତେ ଖାଲି ସେଇ କଥା କହ।
ଏଇ 50,000 ହେଲେ ହେଇଯିବ ସାର୍।
50,000 ଟଙ୍କା?
ଆଜ୍ଞା।
ଏଇଟା 50 ହେଲା ବେଳକୁ ବାବା, 50,000 ଟଙ୍କା ତତେ ଦବା, ହେଲେ ସେସବୁ ତ ପୁଣି ଥରେ ଧାର ହେଇଯିବ ନା, ମତେ ସୁଝିବୁ ନା ନାହିଁ?
ପ୍ରତି ମାସରେ ମୋ ଦରମାରୁ କିଛି କିଛି କାଟି ନେବେ ସାର୍।
ଭଲ ଲାଗିବ ନାହିଁ।
ଆଜ୍ଞା?
ଜମାରୁ ଭଲ ଲାଗିବ ନାହିଁ। ଚିନ୍ତା କର, ପ୍ରତି ମାସରେ ତୋ ଦରମାରୁ କିଛି କିଛି କାଟିକି ରଖିବି, ତାପରେ ଭାଇ ଭଉଣୀ ଦିଟା ଅସୁବିଧାରେ ଚଳିବ, ଭଲ ଲାଗିବ ନାହିଁ।
ହଁ ଯେ, ହେଲେ ମୁଁ ଆଉ କଣ କରିପାରିବି ସାର୍?
ସୁନ୍ଦରୀ ଝିଅମାନଙ୍କୁ ଟଙ୍କା ରୋଜଗାର କରିବାରେ କିଛି ବି ଅସୁବିଧା ନାହିଁ।
ମାନେ?
ମାନେ ତୁ ଚାହିଁଲେ 50,000 ଟଙ୍କା ଏକ୍ସଟ୍ରା ବି ରୋଜଗାର କରିପାରିବୁ।
କିନ୍ତୁ କେମିତି ସାର୍?
ସୁନ୍ଦର ପ୍ରଶ୍ନ, ପୁରା ଲାଲ ଟୁକଟୁକ ସାଧବ, ସୁନ୍ଦର ପ୍ରଶ୍ନ। ଏଇ 50,000 ଟଙ୍କା ବିନିମୟରେ ମୁଁ ଯେତେବେଳେ ତତେ ମୋ ଚାମ୍ବର ଭିତରକୁ ଡାକିବି, ସୁନ୍ଦର ଭାବରେ ଆସି ମୋ ସହିତ ଦେହର ସମ୍ପର୍କ ରଖିବୁ।
ସାର୍, ଆପଣ ଏମିତି କଣ କହୁଛନ୍ତି?
ଆରେ, ସିଦ୍ଧାର୍ଥ ମଙ୍ଗରାଜର ହବ ତୁ ପ୍ରାଇଭେଟ ପ୍ରପର୍ଟି। ସୁଖ ଶାନ୍ତିରେ ରହିବୁ, ଗଜଦନ୍ତ ପଲଙ୍କରେ ଶୋଇବୁ, ଅସୁବିଧା କଣ?
ତା ମାନେ ସାର୍, ଆପଣ ମତେ ବିବାହ କରିବେ?
ବିଷ ଖାଇଦେବି।
ମାନେ?
ବିବାହ ନା ଉଠେଇବୁ, ବିଷ ଖାଇଦେବି। ବିବାହ ଫିବାହ ବାବା କିଛି ନୁହଁ, ଖାଲି ଅରୁଆକୁ ଗୁଆ ଘିଅ।
କ୍ଷମା କରିବେ ସାର୍, ଅର୍ଥ ପାଇଁ ମୁଁ ମୋ ଇଜ୍ଜତକୁ ବିକ୍ରି କରିପାରିବିନି। ମୁଁ ଆସୁଛି ସାର୍।
ଏଇ! ତୋର ଏତେ ସାହସ, ମୋ ଚାମ୍ବର ଭିତରକୁ ଆସି ମୋ ସହିତ ସମ୍ପର୍କ ନ ରଖି ଚାଲିଛି?
ଆପଣ ଜୋର କରି ଆପଣ ମୋ ଇଜ୍ଜତକୁ ଅପମାନ କରିବେ?
ଥରେ ମୌସୁମୀଟା ଯେତେବେଳେ ମୋ ଚାମ୍ବର ଭିତରକୁ ପଶି ଆସିଛି, ସେ ମୌସୁମୀକୁ ସୁନ୍ଦର ଭାବରେ ଉପଭୋଗ ନ କଲେ ତାର ଅସମ୍ମାନ ହବନି?
କିନ୍ତୁ ଏହା ଦ୍ୱାରା ମୋ ଇଜ୍ଜତରେ କଳଙ୍କ ଲାଗିବ।
କିଛି ଶୁଣିବି, ଚାଲେ।
ମୁଁ ପାରିବିନି ସାର୍।
କଣ?
ପାରିବିନି ମୁଁ।
ପାରିବୁ ନା?
ପାରିବିନି ମୁଁ।
ସାର୍, ଆପଣ ଏ କଣ କରୁଛନ୍ତି?
ତମେ ଏଠି?
ଆସିନଥିଲେ ଆପଣ ବ୍ୟଭିଚାରର ଦୃଶ୍ୟ ଦେଖିବା ପାଇଁ, ଆସିଥିଲେ ଅଫିସିଆଲ ମ୍ୟାଟର ଉପରେ କନସଲ୍ଟ କରିବା ପାଇଁ।
ପଳେଇଯା, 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 ମୋ ପାଖରେ ସମୟ ନାହିଁ, ତୁରନ୍ତ ଏଠୁ ପଳେଇଯା।
ମତେ ବି ସାଙ୍ଗରେ ନେଇ ଚାଲନ୍ତୁ।
ଏ, ତୁ ଏଠୁ ଯାଇପାରିବୁନି।
ମୁଁ କିନ୍ତୁ ସେ ଝିଅକୁ ନ ନେଇ ଯାଉନି ସାର୍।
ଏ, ତମେ ଜାଣିଛ ତମେ କାହା ସାମ୍ନାରେ ଠିଆ କଥାବାର୍ତ୍ତା କରୁଛ?
ହଁ, ଜାଣିଛି। ଗୋଟେ ମଣିଷର ବି ଜାନୁଆର ସହିତ କଥା ହଉଛି।
ଏ, ମୁଁ ଏ କମ୍ପାନୀର ମ୍ୟାନେଜର।
ଆପଣ ବି ମନେ ରଖିବା ଉଚିତ, ମୁଁ ଏ କମ୍ପାନୀର ଆକାଉଣ୍ଟାଣ୍ଟ।
ହେଲେ ତମେ ମୋ ଦ୍ୱାରା କାମ କରୁଛ।
ମାନେ ନୁହେଁ ସେ ଆପଣ ମୋ ସାମ୍ନାରେ ଗୋଟେ ଝିଅର ସର୍ବନାଶ କରିବେ ଆଉ ମୁଁ ନୀରବ ଦ୍ରଷ୍ଟା ସାଜିବି?
ଭଲରେ କହୁଛି, ଏଠୁ ପଳେଇ ଯାଅ, ତାହେଲେ କଥାଟା କିଛି ଭଲ ହବନି।
ଆପଣ ଧମକକୁ ଡରି ଗୋଟେ ଝିଅର ଇଜ୍ଜତକୁ ସୁରକ୍ଷା ନ ଦେଇ ବାଟ ଭାଙ୍ଗି ଚାଲିଯିବା ଲୋକ ଅନ୍ତତଃ ପକ୍ଷେ ଶ୍ରୀକାନ୍ତ ମହାପାତ୍ର ନୁହଁ।
ଶ୍ରୀକାନ୍ତ, ମୁଁ ଚାହିଁଲେ ତୋତେ ବର୍ବାଦ କରିଦେବି ବେ।
ପିଲାଦିନେ ମୋ ବାପା ମତେ ତିନିଟା କଥା ଶିଖେଇଥିଲେ ସାର୍। ଅନ୍ୟାୟ କରିବନି, ଅନ୍ୟାୟ ସହିବନି କି ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ କେବେ ଡରିଯିବନି।
ଆରେ, ତମେ କିଏ କି? ଗାନ୍ଧୀ ନା ଗୋପବନ୍ଧୁ?
ଆଗରୁ ଶୁଣିଥିଲି ଆପଣ ଯେ ନଷ୍ଟ ଚରିତ୍ର ବୋଲି, ତ ସେଇଟା ଆଜି ଆଖିରେ ଦେଖିନେଲି।
କଣଟା ଭାସିଗଲା? ତମେ ଆଖିରେ ଦେଖିଦେଲ, କଣଟା ଭାସିଗଲା? ଏମିତି ହଜାର ଥର କରିବି, କଣ କରିପାରିବ ତମେ?
ଆପଣ ସେ ଭଦ୍ର ମୁଖଟାକୁ ମୁଁ ଖୋଲିଦେବି ଆଉ ତମର ସେ କୁତ୍ସିତ ଚେହେରାଟାକୁ ମୁଁ ସମସ୍ତଙ୍କ ଆଗରେ ପ୍ରକାଶ କରିଦେବି।
ହେଲେ ତା ଆଗରେ ଅଫିସରେ ତମର କୌଣସି ଅସ୍ତିତ୍ୱ ନଥିବ।
ମାନେ?
ମାନେ କମ୍ପାନୀର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ମୁଁ ତମକୁ ସସ୍ପେଣ୍ଡ କରିବି।
ଚାକିରିର ଧମକକୁ ଡରି ଆପଣ ଯଦି ଭାବୁଛନ୍ତି ଏ କେସରେ ମୁଁ ଚୁପ୍ ରହିବି, ସେଇଟା ଆପଣଙ୍କ ଭୁଲ ଧାରଣା ସାର୍।
ଠିକ ଅଛି, ଏଇ ମୁହୂର୍ତ୍ତରେ ମୁଁ ତମକୁ ସସ୍ପେଣ୍ଡ କରିବି। ଗଲାବେଳକୁ ପ୍ରେମ ପତ୍ରଟା ହାତରେ ନେଇକି ଯିବ।
ଆପଣ ଭଗବାନ ନୁହନ୍ତି ଯେ ମୋ ଭାଗ୍ୟଟାକୁ ଆପଣ ପରିବର୍ତ୍ତନ କରିଦେବେ। ଚାଲ ଯିବା।
ଏ ଶୁଣ, କାଲିଠୁ ତୁ ବି ଅଫିସକୁ ଆସିବୁନି, ତୋର ବି ସବୁଦିନ ପାଇଁ ଛୁଟି।
ଆପଣ ମତେ ଏଠି ଚାକିରି ଦେଲେ ବି ମୁଁ ଆଉ ଏଠି ଚାକିରି କରିବିନି। ଆପଣଙ୍କ କମ୍ପାନୀ କି ଥୁ, ଆପଣଙ୍କ ଚାକିରି କି ବି ଥୁ।
ଏ, କଣ କହିଲୁ ବେ?
ନିଜକୁ କଣ୍ଟ୍ରୋଲ କରିନେବାଟା ଆପଣ ସ୍ୱାସ୍ଥ୍ୟ ପକ୍ଷେ ମଙ୍ଗଳ ହବ। କାରଣ ଏ କେସଟା ଯଦି ଥାନାକୁ ଚାଲିଯାଏ, ଆପଣଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରିଛନ୍ତି? ଚିନ୍ତା କରନ୍ତୁ, ନିରୋଳାରେ ବସି ଅଫିସ ରୁମରେ ଚିନ୍ତା କରନ୍ତୁ।
ଚ୍ୟାଲେଞ୍ଜ, ସିଦ୍ଧାର୍ଥ ମଙ୍ଗରାଜକୁ ଚ୍ୟାଲେଞ୍ଜ। କେହି ତିଷ୍ଠି ନାହାନ୍ତି, ତୁ ବି ତିଷ୍ଠି ପାରିବୁନି ଶ୍ରୀକାନ୍ତ ମହାପାତ୍ର। ତତେ ମୁଁ ପାଗଳ କରିଦେବି। ପାଗଳ ହେଇ ତୁ ରାଜରାସ୍ତାରେ ଘୁରି ବୁଲିବୁ, ଆଉ ସିଦ୍ଧାର୍ଥ ମଙ୍ଗରାଜ ଖାଲି ଠିଆ ହେଇକି ମଜା ଦେଖିବ।